ପ୍ଲସ୍ ଖବର ହିଁ।
ବିବାହ ପରେ ବି ଯୌତୁକ ଦାବି କଲେ ଶାଶୂଘର ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ପାଟକୁରା ଗ୍ରାମର ଜ୍ଞାନରଞ୍ଜନ ସାହୁ ନାମକ ଜଣେ ଯୁବକ ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ଅଞ୍ଚଳର ଜଣେ ଯୁବତୀଙ୍କୁ ଦୀର୍ଘ ଦିନ ଧରି ପ୍ରେମ କରିବା ସହ 31 ମେ 2017 ମସିହାରେ କୋର୍ଟ ମ୍ୟାରେଜ୍ କରିଥିଲେ। ପ୍ରାୟ 3 ବର୍ଷରୁ ଉର୍ଦ୍ଧ୍ୱ ଭୁବନେଶ୍ୱରରେ ସାଙ୍ଗ ହୋଇ ରହିବା ପରେ ଯୁବକ ଜଣକ ନିଜ ଘରକୁ ଆଣି ନାଟକୀୟ ଢଙ୍ଗରେ ଯୁବତୀଙ୍କୁ ତାଙ୍କ ଘରକୁ ପଠାଇ ଦେଇ ଆଉ ଧରା ଛୁଆଁ ଦେଉନାହାନ୍ତି। ଏନେଇ ଯୁବତୀ ଜଣକ ପାଟକୁରା ଥାନାରେ ଅଭିଯୋଗ କରିବା ସହିତ ପ୍ରେମିକର ଘର ଆଗରେ ଧାରଣାରେ ବସି ରହିଥିଲେ। ପ୍ରେମିକ ଏବଂ ତାଙ୍କର ପରିବାର ଲୋକେ ଘରେ ତାଲା ମାରି ଫେରାର ହୋଇଯାଇଥିବାର ଜଣାପଡ଼ିଛି। କୋର୍ଟ ମ୍ୟାରେଜ୍ ପରେ ଯୁବକ ଜଣକ ଯୁବତୀଙ୍କ ସହିତ ସାଙ୍ଗ ହୋଇ ରହୁଥିଲେ ଏବଂ ଗର୍ଭବତୀ କରାଇ ଜୋର ଜବରଦସ୍ତ ଗର୍ଭପାତ କରାଇଥିବା ଅଭିଯୋଗ କରିଛନ୍ତି ଯୁବତୀ ଜଣକ। ଏସବୁ ପରେ ବି ଯୁବତୀ ଜଣକ ତାଙ୍କ ସ୍ୱାମୀଙ୍କ ସହିତ ରହିବା ପାଇଁ ଆଶା ରଖିଛନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଗୋଟେ ଅଫିସରେ କାମ କରୁଥିଲୁ, ସେଇଠୁ ଆମର ଲଭ୍ ରିଲେସନ୍ ଷ୍ଟାର୍ଟ ହେଇଥିଲା। ଯେହେତୁ ମୁଁ ତାଙ୍କ ପୂର୍ବରୁ ଗୋଟେ ଅଫିସରେ କାମ କରିବା ସହିତ ଗୋଟେ ବର୍ଷ ପୁରା କନଷ୍ଟାଣ୍ଟଲି ତାଙ୍କ ଅଣ୍ଡରରେ ରହିଛି, ଆଉ ମୋତେ ତାଙ୍କ ନେଚର୍, ବିହେଭିୟର୍ ସବୁ ଭଲ ଲାଗିଛି। ସେ ବି ମୋତେ ବହୁତ ପସନ୍ଦ କରନ୍ତି। ଲଭ୍ ହେଲା ପରେ, ଲଭ୍ ସକ୍ସେସ୍ ହେଲା ପରେ ଆମେ କୋର୍ଟ ମ୍ୟାରେଜ୍ର ଡିସିସନ୍ ନେଇଥିଲୁ। କୋର୍ଟ ମ୍ୟାରେଜ୍ କରିବା ପରେ ଆମେ ଲିଭିଂ ରିଲେସନସିପ୍ରେ ରହିଲୁ 2017 31 ମେରେ। ସେଠି ରହିଲା ପରେ, ଲିଭିଂ ରିଲେସନ୍ ହେଲା ପରେ ଭଡ଼ାଟି ବାଧିଲା, କାହିଁକି ନା ଆମର ସେତେବେଳେ ଇନକମ୍ ପ୍ରୋସେସିଂ ତାଙ୍କର ମୋର ଦୁଇ ଜଣଙ୍କ ଚାଲିଥିଲା। ଯେହେତୁ କରୋନା ଟାଇମ୍ ଆସିଗଲା, ବାଧ୍ୟ ହେଇକି ଆମେ, ସେ ମୋତେ କହିଲେ, "ଠିକ୍ ଅଛି, ଚାଲ ଘରେ ରହିବା ତମ ଘରେ।" ସେ ଆମ ଘରେ ମଧ୍ୟ ରହିଲେ। ତାପରେ ଆମେ ତାଙ୍କ ଘରେ ମଧ୍ୟ ରହିଛୁ, ଯିବା ଆସିବା ଚାଲିଛି।
ବର୍ତ୍ତମାନ କ'ଣ ହେଇଛି?
ଆଜ୍ଞା?
ବର୍ତ୍ତମାନ କ'ଣ ହେଇଛି?
ବର୍ତ୍ତମାନ ଯେତିକି ସମୟ ଆମେ ତାଙ୍କ ଘରେ ରହିଲି, ତାଙ୍କ ବାବା ମୋତେ କହିଲେ ଯେ ତମେ ଘରକୁ ଯାଅ, ମୁଁ ସୋସାଇଟି ମ୍ୟାରେଜ୍ କରିକି ଆଣିବି। ଯେହେତୁ ତମେ କୋର୍ଟ ମ୍ୟାରେଜ୍ କରିସାରିଛ, କିନ୍ତୁ ମୋର ପ୍ରେଷ୍ଟିଜ୍ ଅଛି ଯେତିକି ସୋସାଇଟିରେ, ମୁଁ ସୋସାଇଟି ମ୍ୟାରେଜ୍ କରିକି ହିଁ ତମକୁ, ତମେ ବି ଘରକୁ ଯାଅ। ତ ମୁଁ ସେଇ ଭରସାରେ ଘରକୁ ପଳେଇ ଆସିଲି। ସେଇ ଭରସାରେ ଘରକୁ ପଳେଇ ଆସିଲି। କିନ୍ତୁ ଘରେ ଆସିବା ପରଠୁ ତାଙ୍କର ଡିଷ୍ଟାନ୍ସ ଷ୍ଟାର୍ଟ ହେଇଗଲା। ବାପା ହେଲା ନହେଇକି କହିଲେ ଯେ ହଁ, କରାହବ କରାହବ, ଏମିତି କହିକି ବହୁତ ଦୁନିଆ ବାହାନା କରିଲେ। ମୋ ବାପା ଆଜି ନାହାନ୍ତି, ଡେଥ୍ ହେଇଗଲାଣି, ବର୍ଷେ ପରେ କରିବି। ତାପରେ ମୁଁ ତାଙ୍କଠାରୁ ଶୁଣିଲି ଯେ ବାବା ହେଲା ନୁହେଁ କି କ୍ୟାସ୍ ମାଗୁଛନ୍ତି, 5 ଲାକ୍ସ କ୍ୟାସ୍ ଦେବ, ତାପରେ ଯାଇକି ଯାହା କିଛି, ନହେଲେ ସେ ଶୁଣିବେନି ଟୋଟାଲି। ଏବେ ମୋତେ ମୁଁ କହିଲି, ତମେ କ'ଣ ପାଇଁ କହୁଛ? ଆମେ ତ କୋର୍ଟ ମ୍ୟାରେଜ୍ ଯେହେତୁ କରିଛେ, ଆଉ ଡିମାଣ୍ଡ କଥା ଏବେ ଉଠିଲା କେଉଁଠି? ନା, ତମେ ଜାଣିପାରୁନ, ମୁଁ ଆମ ଘରର ଗୋଟେ ପୁଅ, ତମର ପୁଣି ଅଦର କାଷ୍ଟ, ମହାନ୍ତି ଘର, ଆମର ସାହୁ ଘର। ତ ଜାତି ପ୍ରଥାକୁ ବି ନେଇକି ବହୁତ ଗୁଡ଼ା କୋଶ୍ଚିନ୍ ଆସିଲା। ମୁଁ ତାଙ୍କୁ କହିଲି ଯେ ଆମର ଯେଉଁ ଡେଲିଭରି ନଷ୍ଟ ହେଲା ସେଇଟା, ନା ଶୁଣ, ସେଇଟା ସବୁବେଳେ ସେମିତି ହେଇଯାଏ ହେଲା।